ତିର୍ତ୍ତୋଲ ଉପଖଣ୍ଡ ପୋଲିସ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଲେ ହିନ୍ଦୁ ସଂଗଠକ। ଶ୍ରୀମଦବାବା ବଳିଆଙ୍କୁ ସାମାଜିକ ଗଣମାଧ୍ୟମରେ ନିନ୍ଦା କରୁଥିବା ଓ ବିଭିନ୍ନ ଦେବାଦେବୀ ମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଉଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ନିନ୍ଦା ଏବଂ ପ୍ରତିବାଦରେ ଜଗତସିଂହପୁର ତିର୍ତ୍ତୋଲ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ନେଇ ବିଭିନ୍ନ ସଂଗଠନ ଯଥା ଇଣ୍ଡିଆନ ହ୍ୟୁମାନ ରାଇଟ୍ସ, ଆସ ଆମେ ଭଲ ମଣିଷ ହେବା, ବିଶ୍ବହିନ୍ଦୁପରିଷଦ, ବଜରଙ୍ଗଦଳ ତରଫରୁ ଭେଟିଥିଲେ। ସମାଜସେବୀ ତଥା ବାବା ବଳିଆଙ୍କ ଏକାନ୍ତ ଅନୁଗାମୀ ଡ଼ଃ ଅରୁଣାକର ପାଣି, ବିଶ୍ବହିନ୍ଦୁପରିଷଦ ସତସଙ୍ଗ ପ୍ରମୁଖ ଡ଼ଃ ଧ୍ରୁତିଧର ଦାସ, ସୁରେଶ ଚନ୍ଦ୍ର ସ୍ବାଇଁ, ସ୍ମୁତିରଞ୍ଜନ ରାୟ, ମନୋଜ କୁମାର ସେଠୀ, ଆଦିତ୍ୟ ରଞ୍ଜନ ରାଉତରାୟ, ଚନ୍ଦ୍ରକାନ୍ତ ବାରିକ, ଶ୍ରଦ୍ଧାଞ୍ଜଳୀ ମହାପାତ୍ର, କେଶବ ପଣ୍ଡା, ଅବିନାଶ ଲେଙ୍କା, ଅରୁଣ ବେହେରା, ଅଭୟ କୁମାର ସାହୁ ପ୍ରମୁଖ ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀ ପ୍ରଶାନ୍ତ ମାଝିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ଜାଣିଥିବେ, ଯେଉଁ ବିଗତ ଦିନରେ ବାବା ବଳିଆ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆଜି ଆମେ ନୂଆଖାଇ ପର୍ବ ପାଳନ କରିବା ଏବଂ କାଲି ଆମେ ଖାସି କାଟିବା। ଅର୍ଥାତ୍ ଏ ବାବାଙ୍କର ଉଦ୍ଦେଶ୍ୟ ଥିଲା ଅହିଂସା ପରମ ଧର୍ମ, ଅହିଂସା ପାଳନ କରିବା ମୁଖ୍ୟ କଥା। କିନ୍ତୁ ସେ କଥାକୁ କେତେ ମିସ୍କ୍ରିଏଣ୍ଟସ୍, ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କ ଭିତରେ ହେଇଥିଲା। ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଭିତରେ ସେମାନେ ବାବାଙ୍କ ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ଲଞ୍ଚ କରିଥିଲେ। ଯେଉଁଠି ସାଧୁମାନଙ୍କୁ ନିନ୍ଦା କରାଯାଏ, କାରଣ ଧର୍ମ ରକ୍ଷିତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରେ ଧର୍ମ ମଧ୍ୟ ତାକୁ ରକ୍ଷା କରେ। ଯେଉଁଠି ସାଧୁ ସନ୍ଥ ଆଉ ମଠ ମନ୍ଦିରକୁ ଯେଉଁଠି ନିନ୍ଦା କରାହେଉଛି, ତାର ତୀବ୍ର ସ୍ୱର ଉତ୍ତୋଳନ ଆମେ ଆଜି କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜି ଆମେ ସମସ୍ତେ ଉପସ୍ଥିତ ହୋଇଛୁ। କେବଳ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଅରୁଣ ପାଣି ମହୋଦୟ ଅଛନ୍ତି, ମନୋଜ ଭାଇ ଅଛନ୍ତି ଏବଂ ଆମର ସୁରେଶ ଭାଇନା ଅଛନ୍ତି, ମା ବି ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସଂଗଠନ, କେବଳ ଗୋଟିଏ ସଂଗଠନ ନୁହଁ, ଆମର ହ୍ୟୁମାନ ରାଇଟ୍ସ ସଂଗଠନ ଏବଂ ଆସ ଆମେ ଭଲ ମଣିଷ ହେବାର ସଂଗଠନ ଅଧ୍ୟକ୍ଷ ମହୋଦୟ ମଧ୍ୟ ଅଛନ୍ତି। ସମସ୍ତେ ଏକତ୍ରିତ ହେଇଛେ ଯେ ସାଧୁଙ୍କୁ ଏଭଳି ଭାବରେ ଯେଉଁ ନିନ୍ଦା କରାଯାଉଛି ଏବଂ କିଛି କିଛି ସ୍ଥାନରେ ଆମର ଦେବାଦେବୀମାନଙ୍କ ନାଁରେ ମଧ୍ୟ ଯେଉଁ ଅଶ୍ଳୀଳ ସଙ୍ଗୀତ, ଅଶ୍ଳୀଳ ଇଙ୍ଗିତ କରାଯାଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାନ୍ୟବର ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ। ଆଜି ମଧ୍ୟ ଦାବିପତ୍ର ଦେବୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ହିନ୍ଦୁ ଧର୍ମ ଆଜି ସଙ୍କଟରେ ପଡ଼ିଛି। ଯେ ଯେଉଁ ସମୟରେ ଆମେ ଆଜି ଯେ ହିନ୍ଦୁ ଧର୍ମକୁ ନେଇ ସାରା ବିଶ୍ୱ ଯେତେବେଳେ ଚିନ୍ତା କରୁଛି, ସେତେବେଳେ ଆମ ହିନ୍ଦୁ ଧର୍ମ ଆଜି ସଙ୍କଟରେ ପଡ଼ିଛି। ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରାଯାଇ କିଛି ଗୀତ ମଧ୍ୟ କରାଯାଇଛି। କିଛି କମେଡ଼ିଆନ ମାନେ ମଧ୍ୟ କମେଡ଼ି ଶୋ କରୁଛନ୍ତି ହିନ୍ଦୁ ଦେବାଦେବୀମାନଙ୍କୁ ନେଇ। ହିନ୍ଦୁ ଦେବାଦେବୀମାନଙ୍କର ଫଟୋ, ଯେଉଁ ଫଟୋକୁ କି ଆପଣ ଦେଖନ୍ତୁ, ଧୂପକାଠି ପ୍ୟାକେଟ୍ ଉପରେ, ମିକ୍ସଚର ପ୍ୟାକେଟ୍ ଉପରେ, ବିସ୍କୁଟ ପ୍ୟାକେଟ୍ ଉପରେ ରଖାଯାଉଛି। ଗୋଟେ ମାନେ ମାଛ ଗଦି ଭିତରେ ମଧ୍ୟ ହିନ୍ଦୁ ଦେବାଦେବୀମାନଙ୍କର ଫଟୋ ରଖାଯାଉଛି। ହିନ୍ଦୁ ଦେବାଦେବୀମାନଙ୍କ ନାଁରେ ମାଛ ଗଦି, ଅମୁକ ମାଛ ଗଦି ବୋଲି ମେନସନ୍ କରାଯାଉଛି, ଅମୁକ ଫାଷ୍ଟଫୁଡ଼ ଏଭଳିଆ ମେନସନ୍ କରାଯାଉଛି। ତେଣୁ ସେ ଭଳିଆ କ୍ଷେତ୍ରରେ ଆଜି ଖାଲି ଏଇ ଯେଉଁ ସମୟରେ ଯେଉଁମାନେ ହିନ୍ଦୁ ଧର୍ମକୁ ଗୋଟେ ପ୍ରକାର କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇ ମଧ୍ୟ ଆଉ ବିଭିନ୍ନ ପ୍ରକାର ସାଧୁ ସନ୍ଥ ଯେତେବେଳେ ଆମକୁ ଉପଦେଶ ଦିଅନ୍ତି ଯେ ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା ପାଇଁ ଆମେ ଗୋଟେ ମାନେ ନାରା ମଧ୍ୟ ଦେଇଛୁ, ଆସ ଆମେ ଭଲ ମଣିଷ ହେବା। ସେ ସଂଗଠନ ମଧ୍ୟ ଆମ ସହିତ ଆଜି ଅଛି। ସେ ମଧ୍ୟ ଦାବିପତ୍ର ଦେଉଛି ଯେ ଯେଉଁ ଇଏକୁ ନେଇ, ଯେଉଁ ଧର୍ମକୁ ନେଇ ଆମେ ସବୁବେଳେ ଚିନ୍ତା କରି ଆସିଛୁ, ସେଇ ଯେଉଁ ପରମ ପୂଜ୍ୟ ସନ୍ଥମାନଙ୍କର ଉପଦେଶକୁ ପାଳନ କରି ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିମୁ, ସେଇ ସନ୍ଥମାନଙ୍କୁ ମଧ୍ୟ ନିନ୍ଦା କରାଯାଉଛି। ଆପଣମାନେ ନିକଟରେ ଦେଖିଥିବେ ଯେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଉପରେ ପରମ ପୂଜ୍ୟ ଗୁରୁଦେବ ବାବା ବଳିଆ ଯେତେବେଳେ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ପଶୁ ହତ୍ୟା କରା ନଯାଉ, କିନ୍ତୁ କିଛି ଲୋକ ତାଙ୍କର ଏ ମହତ ବାଣୀକୁ ନ ଗ୍ରହଣ କରିପାରି ତାଙ୍କୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ନିନ୍ଦା ଅପବାଦ ଭଳି ପୋଷ୍ଟ କଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀଙ୍କ ପାଖରେ ଦାବିପତ୍ର ଦେବୁ ମାନ୍ୟବର ଡିଜି ମହୋଦୟଙ୍କୁ ଯେ ଏଇ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଏଇଭଳି ଜଣେ ସନ୍ଥଙ୍କୁ ନିନ୍ଦା କରିପାରୁଛନ୍ତି, ଯେଉଁ ସନ୍ଥଙ୍କୁ ବି ଭାରତ ସରକାର ଖୁବ୍ ନିକଟରେ ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ତାଙ୍କୁ ଯଦି ନିନ୍ଦା କରିପାରୁଛନ୍ତି, ତାହେଲେ ହିନ୍ଦୁ ଧର୍ମ ଆଜି କେତେ ସଙ୍କଟରେ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।